ପାହାଡ଼ିଆ ଅଞ୍ଚଳର ଜଙ୍ଗଲ ଜମିରେ ପଥର ଲୁଟେରାଙ୍କ ରାଜ୍। ଯାଜପୁର ଜିଲ୍ଲା ସୁକିନ୍ଦା ତହସିଲ ଅନ୍ତର୍ଗତ ଖରଡ଼ି ମୌଜାର ଜଙ୍ଗଲ କିସମ ଜମିରୁ ପଥର ମାଫିଆମାନେ ବେଆଇନ ଭାବେ ପାହାଡ଼ ଖନନ କରି ଗ୍ରାନାଇଟ୍, ମାଙ୍କଡ଼ା ପଥର ଓ ମୋରମ ଆଦି ଚୋରା ଚାଲାଣ କରୁଛନ୍ତି। ବାରମ୍ବାର ଏଭଳି ଅଭିଯୋଗ ଆସିବା ପରେ ସୁକିନ୍ଦା ତହସିଲଦାର ଏସବୁକୁ ଅଣଦେଖା କରୁଛନ୍ତି। ଏ ବିଷୟରେ ଆଜି ଖବର ପାଇ ସୁକିନ୍ଦାଗଡ଼ ବନ ବିଭାଗ ଅଧିକାରୀ ବିପିନ ବିହାରୀ ରାଉତରାୟ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରି ଆଜି ଏହି ପାହାଡ଼ ଉପରେ ଅତର୍କିତ ଚଢ଼ାଉ କରିଥିଲେ। ସମ୍ପୃକ୍ତ ଖାଦାନ ଅଞ୍ଚଳରୁ ଏକ ମେସିନ୍ ମଧ୍ୟ ଜବତ ହୋଇଥିବା ବେଳେ ପଥର ମାଫିଆମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତେବେ ସେମାନଙ୍କୁ ଧରିବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଥିବା କହିଛନ୍ତି ବନ ବିଭାଗର ଅଧିକାରୀ ବିପିନ ବିହାରୀ ରାଉତ।
ଖରଡ଼ି ମନ୍ଦିର ପାଖରେ ଗୋଟେ ହିଟାଚି ମେସିନ୍, ସେଠି ପଥର ଫଥର ସବୁ କାଢ଼ି ମୋରମଟାକୁ ସମତଳ କରୁଥିଲେ। ଖବର ପାଇ ଗାଁ ଲୋକ ଫୋନ୍ କରିବାରୁ ଆମେ ସଦଳବଳେ ଯାଇଥିଲୁ ସେଠିକି। ସେ ହିଟାଚି ମେସିନ୍ ଆମକୁ ଦେଖିକି ହିଟାଚି ମେସିନ୍ର ଡ୍ରାଇଭର ଫେରାର ହେଇଗଲା। ତେଣୁ ଆମେ ହିଟାଚି ମେସିନ୍ଟାକୁ ଜବତ କରିକି ରେଞ୍ଜ ଅଫିସକି ନେଇ ଆସିଛୁ। ସେ ତ ତହସିଲଦାର ବି ଦୃଷ୍ଟି ଦେଉଛନ୍ତି। କିଛି ଦିନ ତଳେ ସେ ମୋରମ ଫୋରମ ଗୁଡ଼ିଏ ସିଜ୍ କରିଛନ୍ତି ଏବଂ ଆମେ ବି ତହସିଲଦାରଙ୍କ ସାଙ୍ଗରେ କଥା ହେଇକି ବର୍ତ୍ତମାନ ଜଏଣ୍ଟ ଗୋଟେ ପେଟ୍ରୋଲିଂ କରିକି ସବୁ ଏଇ ଯେଉଁଠି ସବୁ ପଥର ଚାଲିଛି, କେଉଁଠି ଇଏ ମୋରମ ଚାଲିଛି, ଜଙ୍ଗଲ ଜମିରୁ ଯେଉଁ ବେଆଇନ ଭାବରେ ପଥର ଚାଲାଣ କରାହେଉଛି ଯେଉଁ ଶୁଣୁଛୁ, ତେଣୁ ଆମେ ଦୃଢ଼ ପଦକ୍ଷେପ ନେବୁ ବୋଲି ଗୋଟେ। ଯେହେତୁ ହଠାତ୍ ଗାଁ ଲୋକମାନେ ଫୋନ୍ କଲେ, ଆମେ ହଠାତ୍ ଆଉ ଯୋଗାଯୋଗ କରିପାରିନୁ ତହସିଲଦାରଙ୍କ ସହିତ। ତେଣୁ ଆମେ ହଠାତ୍ ସେଇ ଯେଉଁ ମେସିନ୍ଟାକୁ ସିଜ୍ କରିଛୁ।
ଆଉ ଗୋଟିଏ ପଟେ ଖରଡ଼ି ଗ୍ରାମର ଜନସାଧାରଣ କହିଥିଲେ ଯେ ପଥର ମାଫିଆଙ୍କୁ ସୁକିନ୍ଦା ତହସିଲଦାର ସୁରକ୍ଷା ଦେଉଛନ୍ତି। ଯାଜପୁର ଦୀପକ ସେନଗୁପ୍ତାଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।